ନମସ୍କାର, ଜୟ ଜଗନ୍ନାଥ। Welcome to my channel RB Diaries। ଏବେ ଦେଖନ୍ତୁ, ପୁରା ମର୍ଣ୍ଣିଂ 5ଟା ହେଇଛି। ମର୍ଣ୍ଣିଂ 5ଟାରୁ ହେଲମେଟ୍ ପିନ୍ଧି ଆସିକି ପହଞ୍ଚି ଯାଇଛୁ ଆମେ ନ୍ୟୁ ଟାଉନରେ। ଅଲରେଡ଼ି ଆମେ ଘରୁ ବାହାରି ସାରିଲୁଣୁ 4:30ରୁ, କାହିଁକି ନା ଆଜି ବହୁତ ସ୍ପେଶାଲ ମେମ୍ବର ଆସୁଛନ୍ତି। ସ୍ପେଶାଲ ମେମ୍ବରମାନଙ୍କୁ ଯାଉଛୁ ଆମେ ପିକଅପ୍ କରିବା ପାଇଁ। ଏବେ ନ୍ୟୁ ଟାଉନରେ 5ଟାରେ ବି ଏତେ ଟ୍ରାଫିକ୍, ଯେତିକି ଟ୍ରାଫିକ୍ ନୁହଁ ସେତିକି ଆହୁରି ଲୋକମାନେ ପଦଯାତ୍ରା କରୁଛନ୍ତି, କାହିଁକି ନା ଏବେ ଚାଲିଛି ଦଶହରା। ତ କୋଲକାତାରେ ତ ଦଶହରା ପୁରା ଫେମସ୍, ଆପଣମାନେ ଜାଣିଥିବେ। ତ ଏବେ ଲୋକମାନେ ସବୁ ପ୍ୟାଣ୍ଡାଲ ଦେଖିକି ଘରକୁ ରିଟର୍ନ କରୁଛନ୍ତି। ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ହାୱଡ଼ା ବ୍ରିଜ୍। ସୁନ୍ଦର ସୁଲସୁଲିଆ ପବନ ଦେଉଛି, ମୋତେ ତ ପୁରା ପବନ ଖାଇକି ପୁରା ନିଦ ଆସିଯାଉଛି। ତ ଆପଣମାନେ ଆସନ୍ତୁ, ସକାଳୁ ସକାଳୁ ଟିକେ ହାୱଡ଼ା ବ୍ରିଜ୍ରେ ଦୁଇ ଚାରି ରାଉଣ୍ଡ ମାରିଦିଅନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଦେଖନ୍ତୁ, ଏବେ ପାଣି ଆଉ କୁହୁଡ଼ି ପୁରା ଏକାଠି ମିଶି ଯାଇଛି, କାହିଁକିନା ଟିକେ ଟିକେ ଥଣ୍ଡା ଆସିଗଲାଣି ନା, ଅକ୍ଟୋବର ମାସ ଷ୍ଟାର୍ଟ ହେଇଗଲାଣି। କୋଲକାତାରେ ଦଶହରା ତ ପୁରା ଫେମସ୍, ସମସ୍ତେ ଜାଣିଛନ୍ତି। ଯେଉଁମାନେ ଆସିଛନ୍ତି ଏନ୍ଜୟ କରିଛନ୍ତି ଆଉ ଡବଲ କଷ୍ଟ ବି ପାଇଛନ୍ତି। ଯେଉଁମାନେ ଆସିନାହାନ୍ତି ତ ମୋ ଭିଡ଼ିଓରୁ ଦେଖିଲେ ଜାଣିପାରିବେ କୋଲକାତାରେ ଦଶହରାଟା କେମିତି ହୁଏ। ତ ଫାଇନାଲି ଆମେ ହେଇଯାଇଛୁ ଏଇଠି ଏକାଠି। ଏବେ ଚାଲିଛୁ ଆମେ ଘର ଅଭିମୁଖେ। ତ ସମସ୍ତେ ପୁରା ଏକ୍ସାଇଟେଡ଼ ଅଛନ୍ତି। ଏତେ ଦିନ ପରେ ପ୍ରାୟ ଆମେ ସମସ୍ତେ ଦେଖା ହେଇଛୁ। ପାଖାପାଖି ବାହାଘରର 6-7 ମାସ ପରେ ସବୁ ଭାଇ ଭଉଣୀମାନଙ୍କୁ ମୁଁ ଏବେ ଦେଖିଲି। ଆଗରୁ ମୁଁ ଯେତେବେଳେ ଘରକୁ ଯାଏ ସେମାନେ ନଥାନ୍ତି। ତ ଫାଇନାଲି ଏବେ ଆମେ ଆସି ଘରେ ପହଞ୍ଚିଯାଇଛୁ। ବହୁତ ଗୁଡ଼ାଏ ଜିନିଷ ଅଛି, ଚାଲନ୍ତୁ ଦେଖିବା କ'ଣ କ'ଣ ଆସିଛି ସବୁ ଘରୁ।
ଲୁଗା। ବଢ଼ିଆ ୟୁନିକ୍ କଲର୍ ହେଇଛି। ପୁରା ମନ ପସନ୍ଦ ତମ ବାଇଗଣ ଦେଇଛନ୍ତି ନା? ପୁରା ଛୋଟିଆ ଛୋଟିଆ ବାଇଗଣ ନା? ତାଙ୍କୁ ଜଲ୍ଦି ଟିକେ କରି ଶୋଇ ପଡ଼ନ୍ତୁ। ହଁ, ଗାଧୋଇ ପାଧେଇକି ଶୋଇପଡ଼।
ଗୋଟେ ଜିନିଷ।
ଏଇଟା କ'ଣ? କ'ଣ କଥା ପତ୍ରରେ ପଡ଼ିବ? ଆଁ, ଆଉ ତାହେଲେ ଗୋଟେ ସ୍ପେଶାଲ ଡିସ୍ ଗୋଟେ କ'ଣ କର। ଆଁ, ଚୁନା ମାଛ, ପାମ୍ପଲେଟ୍ ଆଉ କ'ଣ? କିଏ ମଟନ୍ କିଏ ଖାଉନି? ତମେ ଖାଉନ?
ତାଙ୍କ ଭାଇ ରୋଷେଇ କଲେ ବଢିଆ ଲାଗିବ। ମୁଁ ବା ଖାଇଲିନି।
ହଁ, ସେ ଏବେ ଚିକେନ୍ ଫେଭରେଟ୍ ନା, ଚିକେନ୍ ନ ଖାଇଲେ ହବନି। ଆଉ ରୋଷେଇଟା ଭଲ ସେମିତି କରିପାରିଲେ ହେଲା ନା ଆଉ।
ଏଇଟା ଆସିଛି ପିଠା, କାକରା ପିଠା। ଏଇଟା ମଣ୍ଡା ପିଠା, ଦେଖିଲ?
ହଉ, ତମେ ସବୁ ରଖିଦିଅ ତାକୁ। ଜରିଟା ଟିକେ ଇଏ କର, ଖୋଲିଦିଅ, ସବୁଥିରେ ଜରି ଖୋଲିଦିଅ।
ପିଠାକୁ ଘରୁ ଆସିଥିବା ପିଠାକୁ ଚଣା ତରକାରୀକୁ ବସିଗଲୁ। ହଁ, ବସିଗଲୁ ସବୁ ଖାଇବା। ଘରୁ ଆସିଥିବା ପିଠା।
ଏଠି ଏବେ ମୋ ଘର ପାଖରେ ଗୋଟେ ପେଣ୍ଡାଲ ଥିଲା। ଯେହେତୁ ଆଜି ମାଆଙ୍କର ସପ୍ତମୀ ପୂଜା ଚାଲିଛି, ତ ମୁଁ ଟିକେ ଆସିଥିଲି ମାଆଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ମାଆଙ୍କୁ କେତେ ଭଲ ଭାବରେ ସଜା ହେଇଛି ଆଣ୍ଡ ସମସ୍ତେ ବହୁତ ଖୁସି ଏଠି କି ମା ଆସିଛନ୍ତି। ମାଆଙ୍କର ଏବେ ପୂଜା କରାଯିବ। କାଲିଠାରୁ ଷ୍ଟାର୍ଟ ହେଇଯିବ ଅଷ୍ଟମୀ ପୂଜା। ତ ଆପଣମାନେ ରେଡ଼ି ହୁଅନ୍ତୁ। କେମିତି କ'ଣ କେତେ ସାରା ପେଣ୍ଡାଲ, ଏତେ ସୁନ୍ଦର ସୁନ୍ଦର ପେଣ୍ଡାଲ ଅଛି। ଆପଣ ଦେଖିଲେ, ଭିଡ଼ିଓରେ ବି ଦେଖିଲେ ଆପଣ ବହୁତ ଖୁସି ହେଇଯିବେ। ତ ଆପଣ ଜଲ୍ଦି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫୁଲ୍ ଭିଡ଼ିଓଟିକୁ ଦେଖନ୍ତୁ। ଏବେ ଆସିଯାଇଛି ମୁଁ ଘରକୁ। ଏବେ ଆମର ଚାଲିଛି ପୁରା ରୋଷେଇ ପାଇଁ ପ୍ରିପାରେସନ୍। ଲଞ୍ଚ ସାରି ରେଷ୍ଟ ନେଇ ଫାଇନାଲି ଆମେ ଏବେ ରେଡ଼ି ହେଉଛୁ ବୁଲିବା ପାଇଁ। ତ ବହୁତ ସାରା ପେଣ୍ଡାଲ ବୁଲିବା ପାଇଁ ବାକି ଅଛି। ତ ପେଣ୍ଡାଲ ବୁଲିବା ଆଗରୁ ଆଗ ଟିକେ ସଜ ତ ହେବାକୁ ପଡ଼ିବ ନା। ଯେହେତୁ ଆମେ ଝିଅମାନେ, ଝିଅମାନଙ୍କର ତ ସଜ ଆଗ ଟିକେ ଆଇବ୍ରୋ କି କାଜଲ ଲଗେଇବା ପାଇଁ, ଆଉ ଲିପଷ୍ଟିକ୍ ତ କମ୍ପଲସରି। ତ ଲିପଷ୍ଟିକ୍କୁ ଆଇବ୍ରୋ କାଜଲ ଲଗେଇ ଦେଇ ଆମେ ବାହାରି ପଡ଼ୁଛୁ ଏବେ ମାଆଙ୍କ ଦର୍ଶନ କରିବା ପାଇଁ। ତ ଆପଣମାନେ ବି ଆସନ୍ତୁ, ଆମ ସହିତ ମାଆଙ୍କୁ ଦେଖି ଚାଲନ୍ତୁ। ମା ଏଇଠି କୋଲକାତାରେ କେମିତି କ'ଣ ପୂଜା ହେଉଛି, ନିହାତି କମେଣ୍ଟ ସେକ୍ସନରେ ଜାଣିବେ କେଉଁ ପେଣ୍ଡାଲଟା ବହୁତ ବଢ଼ିଆ ହେଇଛି।